ନମ କରିଦିଅ।
ମା।
ନମ କରିଦିଅ।
ଆଉ ସେତିକି ସେତିକି ନେଲେ ଓଲଟି ପଡ଼ିବ ମୁଁ ଶୁଣିଆ।
ହାଇ କରିଦେ।
ହାଇ କରିଦେ ଏପଟେ। କଣ ଭୋଗ ଖାଉଛୁ? ଆଲୋ ଚିଙ୍ଗୁଡ଼ି, ତତେ ତ ସମସ୍ତେ କହୁଛନ୍ତି କଣ ପ୍ରେଗନେଣ୍ଟ ଅଛି ବୋଲି, କାହିଁ ଖାଉଛୁ ଏତେ ଖଟା?
ସକାଳର ଦୃଶ୍ୟ। କିଛି ବି ଦେଖାଯାଉନି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର ଆଉ ଆଜି କିନ୍ତୁ ଆମେ ଟିକେ ଜଲ୍ଦି ଉଠି ଯାଇଛୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଯାଉଛି। ତ ଆଜି ଭିଡ଼ିଓ ଷ୍ଟାର୍ଟ ଜଲ୍ଦି କରିବା କାରଣ ହେଲା କି ଯେମିତି ଜାଣିଛନ୍ତି କି ବୋଉଙ୍କର ତ ଦେହ ଭଲ ନାହିଁ ଆଉ ଆଜି ମାଆଙ୍କ ଶ୍ରାଦ୍ଧ, ତ ଆମର ନାଗି ଦିଆହେବ। ସେଥିପାଇଁ ହେଉଛି ଆମେ ଟିକେ ଜଲ୍ଦି କାମ ସାରିଲେ ଭାଇ ବୋଉ ଖାଇକି ସ୍କୁଲ ଯିବେ। ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ସ୍କିପ୍ କରିବେନି। ବାହାରର ଦୃଶ୍ୟ, ତ ସକାଳ ସକାଳର ଦୃଶ୍ୟ।
କଣ ମା?
ସକାଳୁ ସକାଳୁ କେତେ କୁହୁଡ଼ି ପଡ଼ିଛି। ଚାଲନ୍ତୁ, ଆମେ ରୋଷେଇ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଆମ ପରିବା ପଳେଇ ଆସିଲା, ଏବେ କାଟି ନେବା ସବୁ। ଗୁନୁ, ସବୁ ଅଛି। ଫାଷ୍ଟ ପରିବା କାଟି ନେବା ସବୁ, ତାପରେ ଯାଇକି ରୋଷେଇ ପାଇଁ ସବୁ ବସିବା। ସେ ପାଣି ଫୁଟିଗଲାଣି, ଚାଉଳ ପଡ଼ିଯିବ। ଆରେ କିଏ କିରେ ଏଇଟା? ଆରେ
ଦେଖିନି ମାମା, କେମିତି ଦେଖିଦିଅ।
କଣ କରୁଛୁ?
ଝିଅ ନାହିଁ।
ହେଲେ ମୋ ଝିଅ କାହିଁକି ରେ?
ନାହିଁ।
ଏଇଠି କିରେ ଝିଅ?
ଝିଅ ନାହିଁ, ବୋହୁ ଯିବେନି ଧନେ ବୋହୁ ଏମିତି ଦେଖ ଦେଖ, ବୋହୁ ଦେଖ। ଆମେ ଜୁସ୍ କରି ପିଏ ନା।
ହଁ, ଜୁସ୍ କରିକି ପିଅ।
ଉପରେ।
ହଁ, ସେଇଠି ଅଛି, ସେଇଠି ଜୁସ୍ କରିକି ପିଇକି ବସେ। ଚାଲନ୍ତୁ, ଆମ ପୂଜା ହେଉଛି, ସେପଟେ କ୍ଷୀରି ବି ବସା ସରିଲାଣି। ନା, ତତେ କଣ ନିଦ ଲାଗୁନି? ଏଇ କେଡ଼େ ବଡ଼ ଆଙ୍ଗିରେ, ଆଲେ ମୋ ସୁନ୍ଦର, କଣ କେଡ଼େ ବଡ଼।
7:40 ହେଲାଣି।
ବଲ ବଲ, ବାଡ଼ା ବାଡ଼ା ବାଡ଼ା, ବ୍ୟାଟରେ ବାଡ଼ା, ବ୍ୟାଟରେ ବାଡ଼ା, ବୋପଲ ମା, ବାଡ଼ା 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 ବାଡ଼ା, ଇଜି ବୋପଲ ବୋପଲ, ଏମିତି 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 ଏମିତି, ବଲ୍ ବ୍ୟାଟ୍ ହେଇଠି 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 ହେଇଠି, ବାଡ଼ା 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 ବାଡ଼ା।
ଗାଧୁ ଗାଧୁ।
ଇଆଡ଼େ ଆସ, ଇଆଡ଼େ ଆସ ଆରି।
ହାତ ହାତ ଚିପିବ, ହାତ ଚିପିବ।
କିରଣ ଥୋଇଦେବୁ ବେଗରେ, କିରଣ ବେଗେ ଥୋଇଦେ।
ପୁରା ପୁରା। ଆସି ଆସି, ଚାଲ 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 ଚାଲ। ସାଡେ ଚାଲ, ଅସନା ହେଇଛି। ହଁ, ବାବା ଆସିବେ, ଚାଲ ଭିତରୁ ଚାଲ।
ଏ ଗୁନୁ, ଗୁନୁ, ହାଇ କରିଦେଲୁ, ହାଇ କଲୁ। ଠୁକ।
ଏ ଗୁନୁ, ତୁ ମୁଣ୍ଡିଆ ମାରେ। ଆଉ ତା ଭିତରେ ଗୋଟେ ପଉଛୁ ସେତିକି ତାକୁ ପୁରା ପୁରା ଗୋଡ ହାତ ଲମ୍ବେଇ ଦଉଛୁ। ନେ, ଆଉ କାମୁଡ଼ି ଦେଲା।
Good morning.
ପାଠ ମାଗି।
ମା।
ଆଉ ସେତିକି ସେତିକି ନେଲେ ଓଲଟି ପଡ଼ିବ ମୁଁ ଶୁଣିଆ।
ଥିବେ ଛାତ ଉପରେ କେତେ କୁହୁଡ଼ି, ମାନେ ଏବେ ପାଖାପାଖି 9ଟା ହେଲାଣି, ବଟ୍ କୁହୁଡ଼ି ଯାଉନି। ତ ଆମେ ଆସିଥିଲୁ ଛାତ ଉପରକୁ ଆସିଥିଲୁ। ଆକ୍ଚୁଆଲି ଆଜି ମାଆର ଶ୍ରାଦ୍ଧ, ଜେଜେମାର ଶ୍ରାଦ୍ଧ, ତ ଶ୍ରାଦ୍ଧ ଦେବାକୁ ଆସିଥିଲୁ। ଏଇଠି ଦେଖନ୍ତୁ ଆମ ଗୁନୁ ମା, ହାଇ କରିଦେଲ। ଇଏ ହେଉଛି ଗୁନୁ, ମାନେ ମୋ ଜେଜେମା ନାଁରେ ହିଁ ମୁଁ ମୋ ଝିଅର ନାଁ ରଖା ହେଇଛି ଗୁନୁ। ମୂଷା ସବୁ ଖାଇ ଦଉଛି ପାଳଙ୍ଗ ଶାଗ।
ବଢିଆ ଫସଲ ହବ।
ତ ଚାଲନ୍ତୁ ତଳକୁ ଯିବା।
ହାଇ କରିଦେ।
ହାଇ କରିଦେ ଏପଟେ। କଣ ଭୋଗ ଖାଉଛୁ? ଭୋଗ।
ଖାଇଦେ, ତୁ ଖାଇଦେ।
ଏ ଧନ, କହିଦିଅ ଆମେ ସମସ୍ତେ ମିଶିକି ଭୋଗ ଖାଉଛୁ। କହିଦଉନ ଏପଟେ କହିଦିଅ ଖାଲି, ଏଠି କହିଦିଅ ଆମେ ଭୋଗ ଖାଉଛୁ। ନାଇଁ।
ଖାଇବନି, ଖାଇବନି।
ମୋ ପାଇଁ।
ତୋ ପାଇଁ, ତୋ ପାଖରେ କଣ ଛୁଆ?
ନା, ମୁଁ ପିଇବିନି। ଚାଲନ୍ତୁ, ଏଠି ନଡ଼ିଆ ଭଙ୍ଗା ହଉଛି। ପଇଡ଼ ପଇଡ଼ ଏ ଗଲା।
ଯେତିକି ଟିକେ ମିଳିଥିଲା ସେତକ ବି ତଳେ ଗଲା।
ଅଧା ଢାଳି ହେଲା, ଅଧା ପିଇଲା।
ଚଣ୍ଡ କୋଉ ଆଡୁ ପାଇବନି।
ଥାଉ, ଡାଲମାରେ ପକେଇଦବା।
ନଡ଼ିଆ ଏଇଟା ହେଇଯାଇଛି ପାଖାପାଖି।
ତ ଚାଲନ୍ତୁ, ଭାଇ ବୋଉ ଇଏ ଖାଇଲେ ତ ଆପଣ ମାନେ ଦେଖିଲେ। ଆଉ ଭାଇଙ୍କର ବୋଉଙ୍କର ତ ସ୍କୁଲ ପଳେଇଲେଣି। ମାନେ ସକାଳୁ ଆମକୁ ଭାତ ଖାଇବାକୁ ଇଚ୍ଛା ହେବନି ବୋଲି ଆମେ ଭାତ ଖାଇନୁ। ଯେଉଁ କ୍ଷୀରି ହେଇଥିଲା, ଏବେ ଯାଉଛି କ୍ଷୀରି ଟିକେ ଖାଇ ନେବୁ। ଆଉ ଆଜି ଆକ୍ଚୁଆଲି ଆମେ ଲଗେଇବୁ, ଗଛ ଲଗେଇବୁ, କାରଣ 2 ଦିନ ତଳେ ଯାଇଥିଲେ ବିଲକୁ ଯାଇଥିଲେ। କାରଣ ବିଲରେ ତ ଜାଣିଛନ୍ତି ଏବେ ଧାନ ମାନେ କ'ଣ ଧାନ ବି ବାହାରିଛି, ମାନେ କେତେ ଭଲ ମାଟି ଥିବ। ତ ମାଟି ପୁରା ଗୋଟେ ବସ୍ତା ଧରିକି ଆସିଛନ୍ତି ଗଛ ଲଗେଇବା ପାଇଁ। ତ 2 ଦିନ ହେଲାଣି ତ ଟାଇମ୍ ହେଉନଥିଲା। ପରଦିନ ଲିଜା ଘରକୁ ଗଲୁ, ପରଦିନ ଯାଇଥିଲୁ ଲିଜା ଘରକୁ, ପରଦିନ ଲିଜା ଘରକୁ ଗଲୁ। କାଲି ଇଏ ଅଫିସ୍ ପଳେଇଲେ ଆଉ ଟାଇମ୍ ମିଳୁନଥିଲା। ଆଜି ଆମେ ଲଗେଇବୁ, ଗଛ ଲଗେଇବୁ। ଉପରେ କିଛି ଗଛ ଲଗେଇଛୁ, ଆଉ କିଛି ଗଛ ଲଗେଇବୁ। ଆଉ ଆଜି ଥିଲା ଯେମିତି ଦେଖିଲେ କି ମାନେ ନାଗି ଫାଗି ଦିଆହେଲା। ଆଜି ଆକ୍ଚୁଆଲି ଆମ ଜେଜେମାଙ୍କର ଶ୍ରାଦ୍ଧ ଥିଲା। ଜେଜେଙ୍କର ବି ଶ୍ରାଦ୍ଧ ଯାଇଥିଲା, ଆଜି ଜେଜେମାଙ୍କର ଶ୍ରାଦ୍ଧ ଥିଲା। ଯେତେବେଳେ ଆମର ଏମିତି ଘରେ ବି ହୁଏ, ସେତେବେଳେ ସାନ ମା ଘରେ ଆଉ ଖୁଡ଼ିଙ୍କ ଘରେ ଆଉ ରିଙ୍କି ନାନୀ ଘରେ ସବୁବେଳେ ଦିଆ ହୁଏ। ରିଙ୍କି ନାନୀ ତ ଏବେ ହସ୍ପିଟାଲ ପଳେଇଛନ୍ତି, ତ ଖାଲି ସାନ ମା ଘରେ ଆଉ ଜେଜେ ମାନେ ଖୁଡ଼ିଙ୍କ ଘରେ ଦେଇଦେବୁ। ଆଉ କ୍ଷୀରି ତ ବହୁତ ଟେଷ୍ଟ ହେଇଛି। ମୋତେ ଆକ୍ଚୁଆଲି ଘର କ୍ଷୀରି ଏମିତି ହିଁ ବହୁତ ବଢ଼ିଆ ଲାଗେ। ଏମିତି ଚାଉଳ ଫାଉଳରେ ହେଇଥାଏ, ଭଲ ଲାଗେ। ଭୋଜି କ୍ଷୀରି ବି ଏମିତି ହେଇଥାଏ, କିନ୍ତୁ କ'ଣ ପାଇଁ କେଜାଣି ମୋତେ ଭୋଜି କ୍ଷୀରି ଜମା ବି ଭଲ ଲାଗେନି, ମିଠା ହେଇଯାଏ। ତାପରେ ଭଲ ଏତେ ଭଲ ଭଲ ଜିନିଷ ଖାଇସାରିଲା ପରେ କ୍ଷୀରି ତ ଖାଇବାକୁ ଜମା ବି ଇଚ୍ଛା ହୁଏନି। ତ ଭୋଜିରେ ଗଲେ ମୁଁ ଜମା ବି କ୍ଷୀରି ଖାଏନି। ଘର କ୍ଷୀରି କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ଯିବା ସାନ ମାରେ ଚିଲିରେ ଖାଇବା ଦେଇଦେଇ, ଲୁଗା ଆଗ ଶୁଖେଇ ନେବି, ତାପରେ ଯାଇକି ଖାଇବା ଦେଇଦେଇ। ଚାଲନ୍ତୁ ଯିବା, ଦେଇ ଦେଇକି ଆସିବା ଖୁଡ଼ିଙ୍କ ଘରେ ଭାତ, ଡାଲମା, ଶାଗ ଭଜା।
ଆଲୋ ଚିଙ୍ଗୁଡ଼ି, ତତେ ତ ସମସ୍ତେ କହୁଛନ୍ତି କଣ ପ୍ରେଗନେଣ୍ଟ ଅଛି ବୋଲି, କାହିଁ ଖାଉଛୁ ଏତେ ଖଟା? ଲୋକ କହିବେ ପୁରା ହେଇଯାଇଛି ବୋଲି।
କିଏ କହିଲା? କମେଣ୍ଟରେ ଲେଖୁଛନ୍ତି ମାନେ ତୁ ପ୍ରେଗନେଣ୍ଟ ଅଛି ବୋଲି।
ଆଉ ରାଧା, ତୁ ତ ପ୍ରେଗନେଣ୍ଟ ତୋର ହେଇକି 6 ମାସ ହେଲାଣି, ତଥାପି କ'ଣ ଖଟା ଖାଇବା ଛାଡ଼ୁନି ତୋର?
ଖଟା ତ ମୁଁ ଫାଷ୍ଟ ହିଁ ଖାଇଛି, ପିଲା ଯେତେବେଳେ ନଥିଲା।
ଦାନ୍ତ ଦେଖେ ତୋର, ଦାନ୍ତ ଗୁରା ତ ସେ ପୋକ ଖାଇଗଲାଣି ଖଟା ଖାଇ ଖାଇକି।
କାମ କରିବୁ? ହାଇ କରିଦେ, କହ ହାଇ। କହ ମୁଁ ଯାଉଛି କାମ କରିବି, ଗଛ ଲଗେଇବି, ମୁଁ ନଲିଆ ଖାଉଛି। ଆଉ ଧନ ଏଇଠି ନଲିଆ। ଆଉ ଧନ, ମୋ ଝିଅ କାହିଁ? ମୁଁ ପଳେଇଛି। ହେଲେ ମୋ ଝିଅ କିରେ ଏଇଟା। ତ ଚାଲ, ଆମେ ଆକ୍ଚୁଆଲି କହୁଥିଲି ଯେ ଗଛ ଲଗେଇବାକୁ, ତ 12ଟା ହେଇଗଲାଣି। ତ ଚାଲନ୍ତୁ ଗଛ ଲଗେଇଦେବା, ତାପରେ ଆସିକି ଖାଇଦେବା। ତାପରେ ମାଟି ପୁରା ଚାଲିଛି ଆଉ ମାଟି ସହିତ ଗୋବର ମିଶା ହେଇଛି। ତ ଗୋବରଟା ଲଗେଇଲେ ମାନେ ଗଛଟା ବହୁତ ମାନେ ସାର କ'ଣ ପାଏ, ଗଛଟା ମାନେ ବହୁତ ଭଲ ବଢ଼େ। ଏଠି ମଶା।
ମଶା ଟେକି ନେଇଛି।
ମାନେ ଏଠି ଏତେ ମଶା।
ଗଛଟା ଆଣିବା 4ଟା ବେଳେ।
ଗଛ ଯଦି ହେବ ଯିବା, ବୋଉଙ୍କୁ କହିବା ଆଣିବା ପାଇଁ। ବୋଉ ଯଦି ନ ଆଣିବେ, ଆମେ ଯିବୁ 4ଟା ବେଳେ ଯିବୁ, ଆଣିକି ଆସିବୁ। ଯିବା ସେ କଲିକତି ଧନିଆ ପତ୍ର ଆଣିବା, ଲଙ୍କା ଗଛ ଆଉ କ'ଣ ଦୁଇଟା ନେଇକି ଆସିବା।
ଏମିତି ପାଣି ଦେଇ ଦଉଛି।
ଏଇ ଗୋଟେ ହେଉଛି କଲିକତି ଧନିଆ ପତ୍ର ଗଛଟା ଦେଖନ୍ତୁ, ଏଇ ଗୋଟେ କଲିକତି ଧନିଆ ଗଛ, ଭୃସୁଙ୍ଗା। ଆଉ ଏଥିରେ ଗେଣ୍ଡୁ ଗଛ ବେଶୀ ଲାଗିନି ନା? ତ ଆମର ଆକ୍ଚୁଆଲି ଏ ବର୍ଷ ବେଶୀ ଗେଣ୍ଡୁ ଗଛ ଲାଗିନି, କିନ୍ତୁ ବୋଉ ଆର ବର୍ଷ ବହୁତ ଲଗେଇଥିଲେ। ଏ ବର୍ଷ ଲଗେଇ ନାହାନ୍ତି ବେଶୀ, ତଥାପି ଲଗେଇଛନ୍ତି, ଫୁଲ ତ ହେଇଛି।
ଆମ ହାଣ୍ଡିରେ ତ ମାଟି ପଶିଗଲା, ଆଉ ଖାଲି ଗଛ ଆସିକି ଲାଗିବ। ଏବେ ଚାଲନ୍ତୁ ଉପରକୁ। ଆଜି ଖାଇବାର ଅଛି ଘିଅ ଭାତ, ଟମାଟୋ ତେନ୍ତୁଳି ଖଟା, ଡାଲମା, ପାମ୍ପଡ଼ ଆଉ କମଳା ପାଣି। ଆଉ ଏଠି ଗୁନୁ ଚୁନୁ ବସିକି ଖେଳୁଛନ୍ତି ନା ଗୁନୁ? ଚାଲନ୍ତୁ, ଆମର ଆଜି ଖାଇବା ପିଇବା ସରିଗଲା। ଆଉ ବୋଉ ଆସିକି ଆକ୍ଚୁଆଲି ତଳେ ଶୋଇଛନ୍ତି। ତାଙ୍କ ମାନେ ଯେଉଁ ଝାଡ଼ା ହେଇଯାଇଛି, ତାଙ୍କ ମାନେ ହାଲିଆ ହାଲିଆ ଲାଗୁଛି। ମାନେ ଝାଡ଼ା ହେଲେ ତ କି ବାନ୍ତି ହେଲେ ଦେହରୁ ଜଳୀୟ ଅଂଶ ପଳାଏ, ତ ଅବାଗିଆ ବାଗିଆ ଲାଗେ। ତ ସ୍କୁଲ ଆଜି ଜଲ୍ଦି ଆସି ଶୋଇପଡ଼ିଛନ୍ତି। ଆଉ କହିଲେ ମୁଁ ଶାଗୁ ଖାଇବି, ତ ଶାଗୁ ଆଣିଥିଲେ, ଶାଗୁ ବତୁରା ହେଇଛି। ଆଉ ଏବେ ଡାଳିମ୍ବ ଜୁସ୍ ପିଇଦେବେ, ଆଉ ଟିକେ ପରେ ଶାଗୁ ଖାଇବେ। ଆଉ ଆମ ଠୁକ ଏଠି ଖାଉଛି କାର୍ଟୁନ ଦେଖିକି ନା ଠୁକ? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆମେ ଚାଲିଲୁ, ସବୁ କାମ ସରିଗଲାଣି, ଶୋଇପଡ଼ିବୁ। ବୋଉଙ୍କୁ ଖାଲି ଡାଳିମ୍ବ ଜୁସ୍ ଦେଇକି ଶୋଇପଡ଼ିବୁ। ଆଉ ଅଧଘଣ୍ଟା ଘଣ୍ଟେ ପରେ ଉଠିକି ବୋଉ ତାପରେ ମାନେ ଶାଗ ଦେବୁ ବୋଉଙ୍କୁ, ଶୋଇପଡ଼ିବୁ। ଆଉ ଆଜିର ବ୍ଲଗ୍ଟା ଏଇଠି ରହିଲା। ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ତ ଦେଖା ହେବା କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।